ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ଚିନ୍ତେ ଗୋବିନ୍ଦ। ସୁଧୀବୃନ୍ଦ, ଆଜି ଆମେ ଆସନ୍ତୁ ଗୋଟିଏ ଭିଡ଼ିଓ କରିବା ଯେ ଯିଏ ପରର ଅନ୍ୟର ମନ୍ଦ ଚିନ୍ତା କରେ, ତାର ମନ୍ଦ କିପରି ଜଗତକର୍ତ୍ତା ଚିନ୍ତନ କରି ତାକୁ ଫଳାଫଳ ଦିଅନ୍ତି, ସେ ବିଷୟବସ୍ତୁ। ଦିନକର ଘଟଣା, ଝିପି ଝିପି ବର୍ଷା ହେଉଛି ଆଉ ଗୋଟିଏ ସନ୍ନ୍ୟାସୀ ତାର ନିଜ ରାସ୍ତାରେ ଆନନ୍ଦ ମନରେ ପ୍ରଭୁଙ୍କର ନାମାବଳୀ କୀର୍ତ୍ତନ୍ୟ କରି ଆଗକୁ ଚାଲିବାରେ ଲାଗିଛି। ଯାଉଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଘୋଷା ଲଗାଇ ଆନନ୍ଦରେ ବିହଳିତ ହୋଇ ସେ ଆଗକୁ ଆଗକୁ ମାଡ଼ିବାରେ ଲାଗିଛି। ଏହି ସମୟରେ ଜଣେ ବ୍ୟକ୍ତି ତାର ସ୍ତ୍ରୀକୁ ଧରି ସେ ବଜାରରୁ ପ୍ରତ୍ୟାବର୍ତ୍ତନ କରୁଛି। ଦେଖିଲେ ବଜାର କିଣାବିକା ଚାଲିଛି, ଆଉ ଏହି ସମୟରେ ସନ୍ନ୍ୟାସୀଟି ତାର ଭଗବାନଙ୍କର କୀର୍ତ୍ତନ୍ୟରେ ବିହ୍ୱଳ ହୋଇ ଆଗକୁ ଚାଲୁଛି। ଜଣେ ବ୍ୟକ୍ତି ଆହା ପଦରେ ତାଙ୍କୁ ନିଜ ଦୋକାନକୁ ଆଣି ବସିବାକୁ ସ୍ଥାନ ଦେଲେ। କାଳେ ସନ୍ନ୍ୟାସୀଟି ବହୁ ଦୂରରୁ ଆସୁଛନ୍ତି, କାଳେ କ୍ଷୁଧା ଲାଗୁଥିବ, ତାଙ୍କ ପାଟିରେ କିଛିଟା ମୁଁ ଗ୍ରହଣ କରିବା ପାଇଁ ଦେଲେ ହୁଏତ ମୋର ସୌଭାଗ୍ୟ ବୋଲି ସେହି ଦୋକାନୀ ଜଣକ କିଛିଟା ଜିଲାପି ତାଙ୍କ ହାତକୁ ଗୋଟେ ପାତ୍ରରେ ବଢ଼େଇ ଦେଲେ। ସେହି ପାତ୍ରରେ ଥିବା ଜିଲାପିକୁ ଧରି ସନ୍ନ୍ୟାସୀ ଜଣକ ଅତ୍ୟଧିକ ବିଭୋର ହୋଇ ଭଗବାନଙ୍କୁ ବୋଇଲେ, ପ୍ରଭୁ, ସବୁ ତୋର ଇଚ୍ଛା, ସବୁ ତୋର ଇଚ୍ଛା। ତାହା କହି କହି ସେ ଖାଇବାରେ ଲାଗିଲେ ଆଉ ନୃତ୍ୟ କରି କରି ଆଗକୁ ବଢ଼ି ଚାଲୁଛନ୍ତି। ଆବଡ଼ା ଖାବଡ଼ା ରାସ୍ତା, ମଝିରେ ମଝିରେ ପାଣି ଜମା ହୋଇଛି, ଖାଲ ଢିପ। ସାଧାରଣ ରାସ୍ତାରେ ଗଲା ସମୟରେ ସେ ତାଙ୍କର ନୃତ୍ୟର ପାଦର ସ୍ପର୍ଶରେ କିଛିଟା ଜଳ ଛିଞ୍ଚି ହୋଇ ସେ ନବ ଦମ୍ପତିଙ୍କର ଶରୀରରେ ପଡ଼ିଗଲା। ତାପରେ ସେ ଦମ୍ପତିଟି ଚିତ୍କାର କରି ଉଠିଲେ, କୋଉଠିକାର ପାଗଳ ତୁ, ତୋତେ ଏଡ଼େ ବଡ଼ ରାସ୍ତାରେ ଚାଲି ଆସୁନି? ଏହା କହି ତାର ସ୍ୱାମୀ ତାଙ୍କୁ ବାଡ଼େଇବାରେ ଲାଗିଲେ। ମାଡ଼ ଖାଇବା ସତ୍ତ୍ୱେ ମଧ୍ୟ ସନ୍ନ୍ୟାସୀଟି ଆନନ୍ଦ ବିଭୋରରେ ଗରମ ଜିଲାପି ଖାଇ ମୁଖମଣ୍ଡଳରେ ତାଙ୍କର ହର୍ଷର ବିହଳିତ ସେ ଲୋକଙ୍କ ଚକ୍ଷୁରେ ସ୍ପର୍ଶ କରି ପକାଉଥାଏ। ଏହି ପରିପ୍ରେକ୍ଷୀରେ ନବଦମ୍ପତି ନିଜ ଘରକୁ ଯାଇ ଉପର ମହଲାକୁ ଯିବା ସମୟରେ ନିଜ ସ୍ୱାମୀ ସିଡ଼ିରୁ ଖସି ପଡ଼ି ତାଙ୍କର ପ୍ରାଣ ଚାଲିଗଲା।
ସ୍ତ୍ରୀଟି କାନ୍ଦିବାରେ ଲାଗିଲା। ଆଉ ତାଙ୍କ କ୍ରନ୍ଦନ ଶୁଣି ପଡ଼ୋଶୀର ଲୋକ ସେଠାରେ ଜମା ହୋଇଗଲେ। ବନ୍ଧୁ, ସେଇ ସ୍ତ୍ରୀଟି କ'ଣ କହିଲା ତାଙ୍କୁ? କହିଲା, ସେ ସନ୍ନ୍ୟାସୀ ଜଣକ ଗୁଣି ଗାରିଡ଼ିଲା ଜାଣିଛି, ମୋର ସ୍ୱାମୀକୁ ସେ ମାରିଦେଲା, ମୋର ସ୍ୱାମୀକୁ ସେ ମାରିଦେଲା। ଏହା କହି ସେ ଆଉ ନିବିଡ଼ତାର ସହିତ କ୍ରନ୍ଦନ କରିବାରେ ଲାଗିଲା। ଲୋକ ସେଇ ସନ୍ନ୍ୟାସୀ ଜଣକୁ ଖୋଜିବାରେ ଲାଗିଲେ ଆଉ ପାଇଲେ ମଧ୍ୟ। ତାପରେ ତାକୁ ସେ ସ୍ତ୍ରୀଟି କହିଲା, ଆଜି ତୁ ସନ୍ନ୍ୟାସୀ ହେଇଛୁ, ସନ୍ନ୍ୟାସୀ ଦେଖାଉଛୁ, ବହୁତ କିଛି ଏପରି ବାଣୀ ବର୍ଷଣ କଲା ତାକୁ। ତଥାପି ମଧ୍ୟ ସେ ବିଚ୍ୟୁତ ନ ହୋଇ ସନ୍ନ୍ୟାସୀ ଜଣକ ହସି ହସି ଆନନ୍ଦରେ କହିଲେ, ମାରେ, ମୋର ଏଥିରେ ଦୋଷ କ'ଣ? ମୁଁ ମୋର ରାସ୍ତାରେ ତ ପ୍ରଭୁଙ୍କର ନାମରେ ବିମୁଗ୍ଧ ହୋଇ ଚାଲିଛି। ହୁଏତ ପାଣି ଛିଞ୍ଚି ଯାଇଥିଲା, ପଡ଼ି ଯାଇଥିଲା ଶରୀରରେ, କିନ୍ତୁ ମୋତେ ମାଡ଼ ଦେଲା ସତ୍ତ୍ୱେ ମଧ୍ୟ ମୁଁ ପ୍ରତିକାର କଲିନି। ସବୁ ପ୍ରଭୁଙ୍କର ଇଚ୍ଛା ବୋଲି ମୁଁ ମୋର ପ୍ରଭୁଙ୍କୁ ମୁଁ ଗୁହାରିଲି। ତୁ ଯେପରି ତୋର ସ୍ୱାମୀଙ୍କୁ ଡାକି ଆଣି ମୋତେ ମାଡ଼ ମାରିଲୁ, ମୋର ସ୍ୱାମୀ କିଏ ଆଉ? ସେଇ ଜଗତକର୍ତ୍ତା ପ୍ରଭୁ, ତାଙ୍କୁ ମୁଁ ଶରଣ କଲି। ଆଉ ମୋର ସ୍ୱାମୀ ଆଉ ତୋ ସ୍ୱାମୀ ମଧ୍ୟରେ ଯେତେବେଳେ ମାଡ଼ ସୃଷ୍ଟି ହେଲା, ତୋ ସ୍ୱାମୀ ପଞ୍ଚତ୍ୱ ପାଇଲା, ସେଥିରେ ମୋର କି ଦୋଷ? ମୁଁ ତ ତୋର ସ୍ୱାମୀକୁ ମାରିନି। ବନ୍ଧୁ, ଏଥିରୁ ଆମେ ଜାଣିଲା କ'ଣ ଯେ ଜଣେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ, ଜଣେ ଅନ୍ୟକୁ ବିନା ଦୋଷରେ ଦୋଷ ସାବ୍ୟସ୍ତ କରେ, ହୁଏତ ସେ ଜାଣିପାରିନି, କିନ୍ତୁ ଜଗତକର୍ତ୍ତା ପରମେଶ୍ୱରଙ୍କର ସ୍ଥାନରେ ସେ ଭାଗିଦାର ହେଇଯାଏ। ତେଣୁକରି ହେ ବନ୍ଧୁ, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ? ସେଇ ଅନନ୍ତ ତାଙ୍କୁ ରକ୍ଷା କଲେ, ଆଉ ଯିଏକି ବିଦ୍ରୋହ କରିଥିଲା ସନ୍ନ୍ୟାସୀକୁ ତାଙ୍କର ଜୀବନ ହରଣ କରିନେଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।